ଯିଏ ନିଜ ଆୟୁଷର ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗାଧାର ଦେଇ ଭିନ୍ନ ଅଗଣାରେ ଫୁଟେଇପାରେ ବଂଶଲତିକା, ଯିଏ ନିଜ ସନ୍ତାନମାନଙ୍କ ପାଇଁ ଦଧୀଚି ସାଜି ସମର୍ପି ଦେଇଥାଏ ନିଜ ସାରା ଜୀବନ, ସାରା ସଂସାରରେ ଗୋଟିଏ ତା ନାଁ, ସବୁ ଝଡ଼ ଆଗରେ ଛାତି ପତେଇ ହେଇଯାଏ ଠିଆ। ହଁ, ସେ ହିଁ ଜଗଦମ୍ବା। ସେ ହେଉଛି ମା, ଆମ ମା। ଯଦି ତମେ ବର୍ତ୍ତମାନ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଅତୀତରେ ଘଟିଯାଇଥିବା ଘଟଣା ଓ ଭବିଷ୍ୟତର ଚିନ୍ତା ଏବେ ହିଁ ମନରୁ କାଢ଼ିଦିଅ। ଚିନ୍ତା ଗୋଟେ ଏମିତି ରୋଗ, ଯାହା ତମ ଜୀବନର ସବୁ ସୁଖ ଶାନ୍ତିକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଚିନ୍ତାଠାରୁ ଦୂରରେ ରୁହନ୍ତୁ, ଜୀବନରେ ଖୁସିରେ ରହିବେ। ଆଜିକା ଯୁଗରେ ମଣିଷ ଅଛନ୍ତି ସତ, ହେଲେ ସମସ୍ତଙ୍କ ଭିତରେ ମଣିଷ ପଣିଆ ନାହିଁ। ମଣିଷ ପଣିଆ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ସବୁବେଳେ ସମ୍ପର୍କ ଏମିତି ହେବା ଦରକାର, ଯେଉଁଥିରେ ଶବ୍ଦ କମ୍ ଥିବ କିନ୍ତୁ ବାର୍ତ୍ତାଳାପ, କଥାବାର୍ତ୍ତା ଅଧିକ ଥିବ। ଯେଉଁଥିରେ ଝଗଡ଼ା କମ୍ ଥିବ କିନ୍ତୁ ବୁଝାମଣା ଅଧିକ ଥିବ। ଯେଉଁଥିରେ ପ୍ରମାଣ କମ୍ ଥିବ କିନ୍ତୁ ପ୍ରେମ ଅଧିକ ଥିବ। ଗଛର ପତ୍ର ଯେପରି ପତ୍ରଝଡ଼ା ଦେବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମଣିଷ ବଦଳିଯିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରିଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ବୋଲି ଭାବ ନାହିଁ। ବନ୍ଦ ହେଇ ରହିଥିବା ଘଣ୍ଟା ବି ଗୋଟେ ଦିନରେ ଦୁଇଥର ଠିକ୍ ସମୟ ଦେଖେଇଥାଏ। ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନାହିଁ ସେ ବିଷୟରେ କେବେ ହେଲେ ବି ଭାବନ୍ତୁ ନାହିଁ। ବରଂ ଆପଣ କ'ଣ ସବୁ କରିପାରିବେ ତାହା ଉପରେ ଧ୍ୟାନ ଦେବା ଆରମ୍ଭ କରି ନିଜ କାମ କରିଚାଲନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଜୀବନରେ କୌଣସି ବି କାମ ସେ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେ ପର୍ଯ୍ୟନ୍ତ ସେ କାମକୁ କରିବା ପାଇଁ ଆମେ ଆମ ପାଦ ଆଗକୁ ବଢ଼େଇ ନଥାଉ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ଜୀବନ ଏମିତି ଶକ୍ତ ଚାପୁଡ଼ା ମାରିଥାଏ, ଯାହା ସାରା ଜୀବନ ପାଇଁ ମନେ ରହିଯାଏ। ଯେତେବେଳେ ଭଗବାନ ଆପଣଙ୍କୁ ଅଧିକ ଭଲ ପାଆନ୍ତି, ସେତେବେଳେ ସେସବୁ ଲୋକଙ୍କୁ ଭଗବାନ ତମଠାରୁ ଦୂରେଇ ଦିଅନ୍ତି, ଯେଉଁମାନେ ତମର ଯୋଗ୍ୟ ହେଇନଥାନ୍ତି। ମୁଁ ମୋ ଜୀବନକୁ ବହୁତ ଭଲ ପାଏ, ହେଲେ ଜୀବନଠାରୁ ବି ଅଧିକ ମୁଁ ତମକୁ ଭଲ ପାଏ। ଜୀବନର ଶେଷ ସମୟରେ ଆପଣଙ୍କ ଜୀବନର ଗୋଟେ ଗୋଟେ କର୍ମ ଗୋଟେ ଫିଲ୍ମ ଭଳି ଆପଣଙ୍କ ଆଖି ସାମ୍ନାରେ ଝଲସି ଉଠିବ। ଚେଷ୍ଟା କରନ୍ତୁ କି ଫିଲ୍ମଟି ଭଲ ହିଁ ହେଇଥିବ। ଯେଉଁ ପ୍ରେମ ବନ୍ଧୁତାରୁ ଆରମ୍ଭ ହେଇଥାଏ, ସେ ପ୍ରେମ ବହୁତ ସୁନ୍ଦର ହେଇଥାଏ। ତମେ ମୋତେ କନ୍ଦେଇ କନ୍ଦେଇ ଥକିଯିବ, କିନ୍ତୁ ମୁଁ କାନ୍ଦି କାନ୍ଦି ଥକିବି ନାହିଁ। ଲୁହରେ କେବଳ ପାଣି ନଥାଏ, ଭାବନା ମଧ୍ୟ ଥାଏ। ଆଉ ମୁଁ ତମକୁ ଭାବିବା ବନ୍ଦ କରିପାରିବି ନାହିଁ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।